ତୁ ଖୋଜୁଛୁ କୈବର୍ତ ମୋ ପାଦକୁ ଧରିକି ତଳେ ପଡ଼ିଛି। ସେ ପାଦେ କଲି ଭରସା ହେଲି ସିନା ଲୋକ ହସା, ସେ ପାଦେ
କଲି ଭରସା ହେଲି ସିନା ଲୋକ ହସା,
ବାରେ ନ ଗଲା ମୋ ଦଶା, ସାଧ୍ୟ ଗଲା କଷଣ, ଜଗା କାଳିଆ ପାଦେ ଗଲି ଶରଣ।
କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ।
ତେଣୁ ଭଗବାନ ଯେତେବେଳେ ଡାହାଣ ପାଦକୁ ବଢ଼େଇ ଦେଇଛନ୍ତି, କୈବର୍ତ ଧରିଛି ପାଦକୁ ଆଉ କହୁଛି, ପ୍ରଭୁ ଏଇଠି ଦଣ୍ଡବତ ପ୍ରଣାମ କଲି। ପ୍ରଭୁକୁ ଲକ୍ଷ୍ମଣ ପଚାରିଲେ, କହିଲେ ଭାଇ ଏ କୈବର୍ତ୍ତକୁ ଟିକେ ପଚାରନ୍ତୁ, ଆପଣଙ୍କ ପାଖରେ ସେ କେତେବେଳୁ ଦେଖିଲାଣି, ଥରେ ଡଙ୍ଗା ନେଲା, ଆପଣଙ୍କ ପାଦ ଧୋଇଲା ନା? ହଁ। କାହିଁକି ଅପର କୂଳରେ ପହଞ୍ଚିକି ପାର କଲା ପର୍ଯ୍ୟନ୍ତ କାହିଁ ଦଣ୍ଡବତ କରିନଥିଲା ତ ଆପଣଙ୍କୁ କାହିଁ ମୁଁ ଦେଖିନି? ନା ଯଦି ପ୍ରଭୁ ମୁଁ ଦେଖିନଥିବି, ଦେଖିବ ମୋତେ ଟିକେ ମନେ ପକେଇ ଦିଅନ୍ତୁ, ସେ କ'ଣ ଦଣ୍ଡବତ କରିଥିଲା? ପ୍ରଭୁ କହିଲେ ନା, କରିନଥିଲା। ତେଣୁ ସାନ ଠାକୁର ପଚାରିଲେ, କହିଲେ ଭାଇ ଟିକେ କୈବର୍ତ୍ତକୁ ପଚାରନ୍ତୁ, ଇଏ ଡଙ୍ଗାରୁ ଓହ୍ଲେଇଲା ପରେ ଦଣ୍ଡବତ କାହିଁକି କଲା? ପୂର୍ବରୁ ଘଣ୍ଟାଏ 2 ଘଣ୍ଟା ହେଲା ଦେଖିଲାଣି, କାହିଁ ଦଣ୍ଡବତ କରିନଥିଲା? ପ୍ରଭୁ ଟିକେ ମୁଣ୍ଡରେ ଚିନ୍ତା କରିକି ପଚାରିଲେ, କହିଲେ କୈବର୍ତ୍ତ ନା ଆଜ୍ଞା। ନାରୀ ଏ ପର୍ଯ୍ୟନ୍ତ ତୁ ଦଣ୍ଡବତ କରିନଥିଲୁ, ଏବେ କାହିଁକି ଦଣ୍ଡବତ କଲୁ? କୈବର୍ତ କହିଲା, ପ୍ରଭୁ ଆଗରୁ ଯଦି ଦଣ୍ଡବତ କରିଦେଇଥାନ୍ତି, ତୁମେ ମୋ ମାଲିକ, ମୁଁ ତୁମ ସେବକ ହେଇଯାଇଥାନ୍ତି। ଯଦି ଆଗରୁ ଦଣ୍ଡବତ କରିଥାନ୍ତି, ଆପଣ ମୋ ଗୁରୁ ଆଉ ମୁଁ ଆପଣଙ୍କର ଶିଷ୍ୟ ହେଇଯାଇଥାନ୍ତି। ଯଦି ଆଗରୁ ଦଣ୍ଡବତ କରିଥାନ୍ତି, ଆପଣ ମୋର ପ୍ରଭୁ ଆଉ ମୁଁ ଆପଣଙ୍କର ଭକ୍ତ ହେଇଯାଇଥାନ୍ତି। ଆଉ ପ୍ରଭୁ ଇଏ ମାଲିକ ସେବକର ସମ୍ପର୍କ ହେବା ପରେ ମୁଁ ଆଉ କ'ଣ ଅର୍ଡ଼ର ଦେଇପାରିଥାନ୍ତି ପାଦ ଦେଖା ନହେଲେ ପାର କରିବିନି ବୋଲି? ମୋତେ ଅପରାଧ ଲାଗିଥାନ୍ତା। ତେଣୁ ଯେହେତୁ ଏବେ କାମ ସବୁ ସରିଗଲାଣି, ଏବେ ଦେଖିଲେ ଆଉ ଅର୍ଡ଼ର ଦେବାକୁ କିଛି ବାକି ନାହିଁ, ଏବେ ମୁଁ ଦଣ୍ଡବତ କରିଦେଲି। ବୋଲ ଆନନ୍ଦେ କବାର। ତେଣୁ କେବଟ ଉତ୍ତର ହିଁ ଦଣ୍ଡବତ କିନା, ଚରଣ ପକରି ମନ ସାଧୁନ ଲୀନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଆଉ କେବଟ ଉତ୍ତର ହିଁ ଦଣ୍ଡବତ କିନା, ଦଣ୍ଡବତ କିନା, ଚରଣ ଧରି ମନ ଆୟ ସୁଦିନା।
ଆହା ବୋଲ ଶ୍ରୀରାମ ଜୟ ରାମ ହେ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ହେ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ।
ହରି ବୋଲ। ସମସ୍ତେ ଗାଆନ୍ତୁ କରତାଳି ହରି ବୋଲ ସହିତ ପ୍ରେମାନନ୍ଦେ ବୋଲ ଆନନ୍ଦେ ଏକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି। ତେଣୁ କୈବର୍ତ ଯେମିତି ପାଦ ତଳେ ପଡ଼ିଛି, ଲକ୍ଷ୍ମଣ କହିଲେ, ଆରେ ଏଡ଼େ ଜୋରେ ପାଦଟାକୁ ଜାବୁଡ଼ିକି ଧରିଛି, ଏବେ ତ ଉଠି ପଡ଼େ। କୈବର୍ତ ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। କହିଲା, ପ୍ରଭୁ କୋଟି କୋଟି ଜନ୍ମ ତପସ୍ୟା କରିବା ପରେ ମଧ୍ୟ ଗୋଟିଏ ବାବାଜୀ ମରିବା ବେଳେ ବି ତାର ଆପଣଙ୍କର ନାଁ ଆସେନି। ତେଣୁ ପ୍ରଭୁ ଆପଣ ଯଦି ଉପରେ ପଡ଼ିକି ମୋତେ କୃପା କରିଛନ୍ତି, ମୁଁ କାହିଁକି ନିଜେ ଉଠିବି, ନିଜେ ଉଠେଇ ଦଉନାହାନ୍ତି କାହିଁକି? ନା କୈବର୍ତ କହୁଛି, ପ୍ରଭୁ ମୁଁ ଆପଣଙ୍କୁ ଡାକି ନଥିଲି ମୋ ଗଙ୍ଗା ନଦୀ କୂଳକୁ ଆସିବାକୁ, ଆପଣ ନିଜେ ଆସିଛନ୍ତି। ଆଉ ଯେହେତୁ ଆପଣ ନିଜେ ଆସିଛନ୍ତି, ଯାହା ବି କରିବେ ନିଜ ଇଚ୍ଛାରେ ହିଁ କରିବେ। ତେଣୁ କୈବର୍ତ କହୁଛି, ପ୍ରଭୁ ଅଭିମାନ କରିବେନି ମୋ ଉପରେ, କାହିଁକି ନା ଜଗତ ରାଗିଲେ ବଞ୍ଚିଯିବି ପ୍ରଭୁ, ଆପଣ ରାଗିଲେ ବଞ୍ଚିବା ବି ଅସମ୍ଭବ ଆଉ ନିରର୍ଥକ ମଧ୍ୟ। ବୋଲ ଆନନ୍ଦେ ଏକ ବାର। ତେଣୁ କୈବର୍ତ କହୁଛି, ମଣିମା ନିଜେ ନିଜେ ଉଠି ପଡ଼ିକି ଆପଣଙ୍କୁ ହୃଦୟରେ ଲାଗିବାରେ ଯେତିକି ଆନନ୍ଦ, ଆପଣଙ୍କର କୋମଳ ହାତ ବିଶାଳ ଭୁଜରେ ଧରିକି ଟିକେ ଦୁଇ ବାହାକୁ ଧରି ପକେଇ ମୋତେ ଟିକେ କୋଳାଗ୍ରତ କରିଦେଲେ ସେ ଆନନ୍ଦ ପ୍ରଭୁ ଦୁଇ ଗୁଣ ହେଇଯାଏ। ଏଭଳି ସୌଭାଗ୍ୟ କାହା ଭାଗ୍ୟରେ ଆସିବ ମଣିମା? କାହିଁକି ନା କୈବର୍ତ ମଣିମାଙ୍କର ରୂପକୁ ଚାହିଁଛି କୈବର୍ତ। ଆଉ କୈବର୍ତ କହୁଛି, ପ୍ରଭୁ ଏତେ ବଡ଼ ଭାଗ୍ୟଟିଏ ଦେଇଛନ୍ତି ଯଦି, କାହିଁକି ପ୍ରଭୁ ଏଭଳି ମୋତେ ଆଉ ଦୁଃଖ ଦେବାକୁ ଚାହୁଁଛ? ଯଦି ଏତେ ବାଟ ମୋ କଥା ମାନିଲେଣି, ମୋତେ ପ୍ରଭୁ ଟିକେ ଧରିକି ହୃଦୟରେ ଲଗେଇ ଦିଅନ୍ତୁ। କାହିଁକି ना जब तू था तब मैं नहीं, जब मैं था तब तुम।